ଘଷିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର ହାଡ଼ବାଳି ଗ୍ରାମ ଜେ.ଏମ.ଟି ଯୁବକ ସଙ୍ଘର 33ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ 32ଟି ଦଳ ଯୋଗଦାନ କରିଥିଲେ। ଏଥିରେ ଫାଇନାଲରେ ଜାମୁପଶି ଓ ସୁଆପୁରଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା ବେଳେ 2 ଗୋଲରେ ଜାମୁପଶି ବିଜୟୀ ହୋଇଥିଲା। ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବରେ ଘଷିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁଶାନ୍ତ ବିଶ୍ୱାଳ, ସମିତି ସଭ୍ୟା ମମତାମୟୀ ରାଉତ, ବିଜେଡି ସାଧାରଣ ସମ୍ପାଦକ ମନ୍ଥନ ରାଉତ, ସନ୍ତାଳୀ ସଙ୍ଗୀତକାର କେ.କେ. ମୁର୍ମୁ, ସଭାପତି ଦେବେନ୍ଦ୍ର ମୁର୍ମୁ, ଅନିଲ ଚକ୍ର ଉପସ୍ଥିତ ରହି ବିଜୟୀ ଦଳକୁ ନଗଦ ଅର୍ଥ ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳର ରେଫରୀ ନରେନ୍ଦ୍ର ମୁର୍ମୁ ଧାରା ବିବରଣୀ ପ୍ରଦାନ କରିଥିଲେ। ମେଘରାୟ ବେସରା, ନୃସିଂହ ଟୁଡୁ, ଜୟଦେବ ଟୁଡୁ ପ୍ରଦାନ କରିଥିଲେ। ଖେଳକୁ ପରିଚାଳନା କରିଥିଲେ ଚତୁର୍ଭୁଜ ମୁର୍ମୁ, ମୋହନ ମାରାଣ୍ଡି, ଦୁଃଖୀଧର ମୁର୍ମୁ, ବସନ୍ତ ମାରାଣ୍ଡି, ଟଙ୍କଧର ମାରାଣ୍ଡି, ସୁନାରାମ ମୁର୍ମୁ, ସୁଶାନ୍ତ ଟୁଡୁ, ରାମ ହାଂସଦଙ୍କ ସହ ଜେ.ଏମ.ଟି ସଂଘର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।